ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଏଭଳି ଜାଗାରେ ଆମ୍ଭେମାନେ ପହଞ୍ଚିଛୁ, ଭକ୍ତି ଦିବାକର ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛୁ। ସେ ଜାଗା ହେଉଛି ଢେଙ୍କାନାଳ ଜିଲ୍ଲାର ମଟକରଗୋଳା, କାମାକ୍ଷାନଗରରୁ ଭୁବନ ଯିବା ରାସ୍ତାରେ ପଡ଼ିବ ଏଇ ଜାଗା। ଆଉ ଯେଉଁ ସ୍ଥାନରେ ଆମ୍ଭେମାନେ ଛିଡ଼ା ହୋଇଛୁ, ଇଏ ହେଉଛି ଗୋଟିଏ ଏଭଳି ସ୍ଥାନ ଯେଉଁଠି ଏଠିକାର ଲୋକ କଥା ରହିଛନ୍ତି କି ଦୁଇ ଜଣ ମାମୁଁ ଆଉ ଭଣଜା ଯେତେବେଳେ ବିବାହ କରିବାକୁ ଆସୁଥିଲେ, ସେତେବେଳେ ଦୁଇ ଜଣଙ୍କର ଏକାଠି ହୋଇଯାଇଥିଲା ଆଉ ପଥର ପାଲଟି ଯାଇଥିଲେ। ଆମେ ଦେଖେଇବୁ ସେଇ ପଥର ଦୁଇଟିକୁ, ଯାହା ଏଠିକାର ଲୋକ କଥା ରହିଛନ୍ତି ଆଉ ବିଶ୍ୱାସ ରହିଛନ୍ତି, ପଥର ପାଲଟି ଯାଇଛନ୍ତି ସେଇ ମାମୁଁ ଭଣଜା। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେଇ ପଥର, ଯାହା ବିରାଟ ଏକ ପାହାଡ଼ ଉପରେ ଆଜି ବଢି ବଢି ଏତେ ବଡ଼ ପାହାଡ଼ ରୂପରେ ସୃଷ୍ଟି ହୋଇଗଲାଣି। ଆଉ ଏଠିକାର ପ୍ରାକୃତିକ ପରିବେଶ ଏତେ ସୁନ୍ଦର ପରିବେଶ, ଆପଣ ଥରେ ଆସିଲେ ବି ଆଉ ଥରେ ଆସିବାକୁ ନିଶ୍ଚିନ୍ତ ଇଚ୍ଛା କରିବେ। ଭକ୍ତବନ୍ଧୁ, ଏ ସୁନ୍ଦର ଜାଗା ଆଉ ଯେଉଁ ସ୍ଥାନରେ ଆପଣମାନେ ଧ୍ୟାନ ଆଉ ସାଧନା ଯାହା କରିବା ପାଇଁ ଚାହିଁବେ ନିଶ୍ଚିନ୍ତ ସିଦ୍ଧ ହବ। ଏଇଥିପାଇଁ ବୋଧହୁଏ, କାହିଁକି ନା ଏଠି ରହିଛନ୍ତି ପ୍ରତ୍ୟକ୍ଷ ମା ଭୁଆଶୁଣି ଆଉ ପ୍ରତ୍ୟକ୍ଷ ରହିଛନ୍ତି ଏଠି ମା ଜାଗୁଳେଇ। ଭକ୍ତବନ୍ଧୁ, ମହାପ୍ରଭୁଙ୍କର ଏଇ ସୁନ୍ଦର ଜାଗାକୁ ଥରେ ଦେଖିଲେ ମନ ନିଶ୍ଚିନ୍ତ ଆପଣମାନଙ୍କର ବିମୋହିତ ହୋଇଯିବ। ଆମେ ସେଇ ପାହାଡ଼କୁ ଆପଣମାନଙ୍କୁ ଦେଖାଉଛୁ, ଯେଉଁ ପାହାଡ଼ରେ ସିନ୍ଦୁର ଲାଗିଛି ଆଉ ସେଇ ସିନ୍ଦୁରକୁ ମଥାରେ ଧାରଣ କଲେ ମଣିଷ ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ। ଆଉ ତା ସହିତ ଏ ପ୍ରାକୃତିକ ପରିବେଶକୁ ଦେଖି ସାରିଲା ପରେ ନିଶ୍ଚିନ୍ତ ମନ ଆପଣଙ୍କ ଆନନ୍ଦ ହେଇଯିବ। ତ ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଏଇ ଜାଗାକୁ ଆସନ୍ତୁ ଆଉ ପ୍ରାକୃତିକ ଆନନ୍ଦକୁ ଆପଣମାନେ ନିଅନ୍ତୁ। ତେଣୁ ଆମେ ଏ ଜାଗାକୁ ପ୍ରବଚନ କାର୍ଯ୍ୟକ୍ରମରେ ଆସିଥିଲୁ ମଟକରଗୋଳା, ତ ଭାବିଲୁ ଏ ସ୍ଥାନକୁ କାହିଁକି ଛାଡ଼ିବୁ, ଆଉ ଭକ୍ତି ଦିବାକର ଚ୍ୟାନେଲ ମାଧ୍ୟମରେ ଏଇ ସବୁଠୁ ଆନନ୍ଦମୟ ଜାଗାକୁ ଏକା କାହିଁ ଦେଖିବୁ, ଦେଖେଇବୁ ଆମ ଦର୍ଶକ ବନ୍ଧୁମାନଙ୍କୁ। ତ ଭକ୍ତବନ୍ଧୁ, ଆପଣମାନେ ଦେଖନ୍ତୁ, ଏଭଳି ଭାବରେ ଲୋକ କଥା ଅଛି, ଯେଉଁ ଲୋକ କଥା ଯେ ମାମୁଁ ଭଣଜା ବିବାହ କରିବାକୁ ଆସୁଥିବା ସମୟରେ ପରସ୍ପର ଏକାଠି ହେଇଯାଇଥିଲେ ଆଉ ସେମାନେ ପାଲଟି ଯାଇଥିଲେ, ପର୍ବତ ପାଲଟି ଯାଇଥିଲେ ବା ସ୍ଥାଣୁ ପାଲଟି ଯାଇଥିଲେ। ଏବେ ସେଇ ଯୋଉ ପଥର ପାଲଟି ଯାଇଥିଲେ, ସେଇ ପଥର ଏବେ ବଢି ବଢି ପାହାଡ଼ର ସଦୃଶ ହେଇଗଲାଣି, ଯାହା ଆପଣମାନଙ୍କୁ ଆମେମାନେ ଦେଖାଉଛୁ ଭକ୍ତବନ୍ଧୁ। ତ କହିବାର ତାତ୍ପର୍ଯ୍ୟ ସେଇଥିପାଇଁ ବୋଧହୁଏ ବିବାହ ବେଳେ ଯେଉଁମାନେ ବିବାହ କରିବାକୁ ଯାଆନ୍ତି, ଦୁଇ ବର ବେଶରେ ଯାଉଥିବା ଦୁଇ ବର କେବେ ଏକାଠି ହୁଅନ୍ତି ନାହିଁ ବା ମୁହାଁମୁହିଁ ହୁଅନ୍ତି ନାହିଁ, ଯାହା ଏଠିକାର ଲୋକ କଥା ରହିଛନ୍ତି। ଭକ୍ତବନ୍ଧୁ, ସେ ପ୍ରାକୃତିକ ଦୃଶ୍ୟକୁ ଆଉ ଥରେ ଆପଣମାନଙ୍କୁ ଦେଖେଇବୁ। ଆମ କ୍ୟାମେରା ପର୍ସନକୁ କହିବୁ ସେ ଟିକେ ଚାରିଆଡ଼େ ସେଇ ଆପଣଙ୍କୁ ସେଇ ଦୃଶ୍ୟକୁ ଦେଖେଇବ। ଭକ୍ତବନ୍ଧୁ, ଅତି ସୁନ୍ଦର ଭାବର କଥା, ତ ଦେଖନ୍ତୁ ଆପଣମାନେ।
ଆପଣମାନଙ୍କୁ ଏ ପ୍ରାକୃତିକ ସୌନ୍ଦର୍ଯ୍ୟ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ମତାମତ ପ୍ରଦାନ କରନ୍ତୁ। ଆଉ ତତ୍ସହିତ ଆପଣମାନେ ଯଦି ଦେଖିବାକୁ ଆସିବାକୁ ଚାହୁଁଛନ୍ତି ଏ ସ୍ଥାନକୁ ନିଶ୍ଚିନ୍ତ ଆସନ୍ତୁ, ଆତ୍ମବିଭୋର ହେଇଯିବେ ଏଇ ପ୍ରାକୃତିକ ପରିବେଶ। ହଁ ଭକ୍ତବନ୍ଧୁ, କିନ୍ତୁ ସନ୍ଧ୍ୟାରେ ଜମା ଆସିବେନି, ଏଠି ଭାଲୁ ଆଉ ପ୍ରବଳ ବାଘ ହାତୀର ଭୟ ମଧ୍ୟ ରହିଛି, ଯାହା ଏଠିକାର ଗାଁ ଲୋକମାନେ କହୁଥିଲେ। ତ ଆମ୍ଭେମାନେ ପ୍ରବଚନକୁ ଯିବା ପୂର୍ବରୁ 4ଟାରୁ ଆସି ପହଞ୍ଚି ଯାଇଛୁ ଆଉ ଦର୍ଶନ କରିସାରିଲୁଣି ମାଙ୍କୁ ଆଉ ମାମୁଁ ଭଣଜା ସେ ପାହାଡ଼କୁ, ଯୋଉଠି ଏଠି ମଉଳା ଭଣଜା ବୋଲି ମଧ୍ୟ କହୁଛନ୍ତି। ଭକ୍ତବନ୍ଧୁ, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ମତାମତ ଦେବେ, ଆଉ ତତ୍ସହିତ ଆପଣ ଦେଖିବା ସହିତ ଅନ୍ୟକୁ ମଧ୍ୟ ଦେଖେଇବାରେ ସହଯୋଗ କରିବେ ଆଉ ସେୟାର କରିକି ମଧ୍ୟ। ଆପଣମାନଙ୍କ ମତାମତ ଅପେକ୍ଷାରେ। ଜୟ ଜଗନ୍ନାଥ।